ଗପଟିଏ କହୁଛି ଶୁଣ। ଗପଟିର ଶୀର୍ଷକ ବୁଦ୍ଧି, ଲେଖକ ମାଳାକାର। ମନ୍ଦାରପୁର ବୋଲି ଛୋଟିଆ ସହରଟିଏ। ସେହି ସହରରେ ତ୍ରିଲୋଚନ ବାବୁ ସରକାରୀ ଚାକିରି କରନ୍ତି। ତେଣୁ ପିଲା ଛୁଆ ଧରି ସେ ସେହି ସହରରେ ଗୋଟିଏ ଘର ଭଡ଼ା ନେଇ ରହୁଥାନ୍ତି। ପିଲା ଛୁଆ ବୋଇଲେ ତାଙ୍କ ସ୍ତ୍ରୀ ଆଉ ଗୋଟିଏ ବୋଲି ପୁଅ ରାହୁଳ। ମନ୍ଦାରପୁର ସହରରେ ଭଲ ଘରଟିଏ ମିଳିବା କଷ୍ଟ। ବହୁ ଖୋଜାଖୋଜି କରିବା ପରେ ସେ ତିନୋଟି କୋଠରୀ ଥିବା ଘରଟିଏ ପାଇଛନ୍ତି। ଗୋଟିଏ ଘର ବୈଠକଖାନା, ଦ୍ୱିତୀୟଟି ଶୋଇବା ଘର, ଆଉ ତୃତୀୟଟି ହେଉଛି ରୋଷେଇ ଘର। ବୈଠକଖାନାରେ ଟେଲିଫୋନ୍ଟିଏ ଲଗେଇଛନ୍ତି। ଟେଲିଫୋନ୍ର ସବୁ ଖର୍ଚ୍ଚ ସରକାର ବହନ କରନ୍ତି। ପୁଅ ରାହୁଳର ବୟସ 12 ବର୍ଷ। ସେ ସପ୍ତମ ଶ୍ରେଣୀରେ ପାଠ ପଢ଼େ। ତ୍ରିଲୋଚନ ବାବୁ ପୁଅକୁ ଟିକିଏ ଭଲ କରି ପଢ଼େଇବାକୁ ସୁଯୋଗ ପାଆନ୍ତି ନାହିଁ। ସମୟ ବହୁତ କମ୍। ସକାଳ 10ଟାରେ ଅଫିସ ବାହାରି ଯାଆନ୍ତି ସେ, ଫେରନ୍ତି ରାତି 9ଟା ବା 10ଟାରେ। ଛୁଟି ଦିନମାନଙ୍କରେ ମଧ୍ୟ ତାଙ୍କୁ ବିଶ୍ରାମ ନଥାଏ। ମାତ୍ର ତାହାରି ଭିତରେ ସେ ପୁଅ ରାହୁଳକୁ ବହୁ ଗପ, କାହାଣୀ ଓ ସାହସିକତାର କଥା ମଧ୍ୟ ଶୁଣାନ୍ତି। ତାକୁ ମହାପୁରୁଷମାନଙ୍କ ଜୀବନୀ କହନ୍ତି। ରାହୁଳର ମା ଧର୍ମ ଉପରେ ପ୍ରଗାଢ଼ ବିଶ୍ୱାସ ରଖିଥାନ୍ତି। ଦୀନ ଦୁଃଖୀ ଓ ନିରାଶ୍ରୟ ଲୋକଙ୍କୁ ସେ କେବେ ହତାଶ କରନ୍ତି ନାହିଁ। ଖୁବ୍ ସରଳା ସେ। ନିଜ ଘରଟିକୁ ସଜେଇବାରେ ସେ ନିଜକୁ ହଜେଇ ଦିଅନ୍ତି। ରାହୁଳ ନିୟମିତ ପାଠ ପଢ଼େ, ସ୍କୁଲକୁ ଯାଏ ଓ ଖେଳାବୁଲା କରେ। କୌଣସି କଥାକୁ ତାର ଡର ନଥାଏ। ଦିନେ ବାପା ତ୍ରିଲୋଚନ ବାବୁ ସକାଳ 10ଟାରେ ସବୁଦିନ ପରି ଅଫିସ ବାହାରିଗଲେ। ବାପାଙ୍କୁ ଦୁଆର ମୁହଁରେ ବିଦା କରିଦେଇ ସେ ଘରେ ବସି ପଢ଼ାପଢ଼ି କରୁଥାଏ। ସ୍କୁଲ ଛୁଟି। ରାହୁଳ ପାଠପଢ଼ା ସାରି ଖେଳୁଥାଏ। ବାପା ଯିବାର 2-3 ଘଣ୍ଟା ପରେ ଜଣେ ଭଦ୍ରଲୋକ ତାଙ୍କ ଘରକୁ ଆସିଲେ। ସେ ରାହୁଳକୁ କହିଲେ, ମୁଁ ତୁମ ବାପାଙ୍କ ଅଫିସରୁ ଆସିଛି, ବାପା ପଠେଇଛନ୍ତି, ମାଆଙ୍କୁ ଟିକେ ଡାକିଦିଅ। ରାହୁଳ ମାଆଙ୍କୁ ଡାକିଦେଲା। ରାହୁଳର ମା ଆଗନ୍ତୁକଙ୍କୁ ବସିବାକୁ ଖଣ୍ଡିଏ ଚେୟାର ଦେଲେ। ଆଗନ୍ତୁକ ଜଣକ ନମସ୍କାର ଜଣେଇ ଆରମ୍ଭ କଲେ, ତ୍ରିଲୋଚନ ବାବୁ ମୋତେ ଆପଣଙ୍କ ପାଖକୁ ପଠାଇଲେ। ସେ ମୋ ଉପରିସ୍ଥ ହାକିମ, ମୁଁ ତାଙ୍କ କିରାଣୀ। ତାଙ୍କର ହଠାତ୍ ଟଙ୍କା ଦରକାର ପଡ଼ିଲା। ସେ ମୋତେ 1000 ଟଙ୍କା ନେବା ପାଇଁ ପଠେଇଛନ୍ତି। ରାହୁଳର ମା ଏକଥା ଶୁଣି କହିଲେ, ହଉ ବସନ୍ତୁ, ଚା ଟିକେ ପିଇ ଦେଇଯିବେ, ଆପଣ ତ କେବେ ଇଆଡ଼େ ଆସନ୍ତି ନାହିଁ। ରାହୁଳର ମା ଓ ଆଗନ୍ତୁକଙ୍କ କଥାବାର୍ତ୍ତା ରାହୁଳ ବସି ଶୁଣୁଥାଏ। ସେ ଟଙ୍କା କଥା ଶୁଣି ସନ୍ଦେହରେ ପଡ଼ିଲା। ଚିନ୍ତା କଲା, ବାପାଙ୍କର ଟଙ୍କା ଦରକାର ହେଇଥିଲେ ସେ ଘରକୁ ଟେଲିଫୋନ୍ କରିପାରିଥାନ୍ତେ, ନୋହିଲେ ଅଚିହ୍ନା ଲୋକକୁ ଟଙ୍କା ପାଇଁ କେବେ ଘରକୁ ପଠେଇ ନଥାନ୍ତେ। ବାପା ତ ଏମିତି ଭୁଲ କେବେ କରନ୍ତି ନାହିଁ। ଭାବିଲା ଟେଲିଫୋନ୍ କରି ପଚାରିବ। କିନ୍ତୁ ଭଦ୍ରଲୋକ ଟେଲିଫୋନ୍ ପାଖରେ ବସିଛନ୍ତି। ଟେଲିଫୋନ୍ କଲେ ତାଙ୍କ ମନରେ କଷ୍ଟ ହେବ, ତାଙ୍କୁ ସନ୍ଦେହ କରାଯାଉଛି ବୋଲି ସେ ଭାବିବେ। ବାପାଙ୍କ ଉପରେ ତଥା ଆମ ପରିବାର ଉପରେ ଏକ ଖରାପ ଧାରଣା ସୃଷ୍ଟି ହେବ। ପୁଣି ବାପା ଯଦି ପ୍ରକୃତରେ ପଠେଇଥିବେ, ଫେରେଇ ଦେଲେ ସମ୍ମାନରେ ଆଞ୍ଚ ଆସିବ। ହଠାତ୍ ରାହୁଳ ଗୋଟେ ବୁଦ୍ଧି ବାହାର କଲା। ମା ଭିତରେ ଚା କରିବାରେ ବ୍ୟସ୍ତ ଥାନ୍ତି। ସେ ଭଦ୍ରଲୋକଙ୍କ ଆଡ଼କୁ ମୁହଁ କରି ବସିଲା। ଅଫିସ ବିଷୟରେ ଆଗନ୍ତୁକଙ୍କୁ ପଚାରିଲା। ଆଗନ୍ତୁକ ସବୁ କଥା ଡଗଡଗ କରି କହି ପକାଉଥାନ୍ତି। ଶେଷରେ ରାହୁଳ କହିଲା, ବାପା ଆଜି ସବୁଜ ରଙ୍ଗର ନୂଆ ସାର୍ଟଟେ ପିନ୍ଧିଛନ୍ତି, ତାଙ୍କୁ ସେ ସାର୍ଟଟା ସୁନ୍ଦର ମାନୁଛି। ଆଗନ୍ତୁକ ଜଣକ କହିଲେ, ହଁ, ବହୁତ ଭଲ ହେଇଛି। ଅଫିସରେ ସମସ୍ତେ ସାର୍ଙ୍କୁ ନୂଆ ସାର୍ଟ ପାଇଁ ମିଠା ମାଗୁଛନ୍ତି। ଏକଥା ଶୁଣି ରାହୁଳର ମନ ଟିକେ ଦବିଗଲା। ରାହୁଳର ବାପା ସେଦିନ ଧଳା ରଙ୍ଗର ହାଫ୍ ସାର୍ଟ ପିନ୍ଧି ଅଫିସକୁ ଯାଇଥିଲେ। ସେ ଜାଣିପାରିଲା ଯେ ଆଗନ୍ତୁକ ଜଣକ ବାପାଙ୍କ ଅଫିସର କର୍ମଚାରୀ ନୁହନ୍ତି, ସେ ଜଣେ ଠକ। ମା ଏହା ଭିତରେ ଚା ଦେଇ ଗପ ଜମେଇ ଦେଲେ। ରାହୁଳ ଘରୁ ବାହାରି ଯାଇ ପଡ଼ିଶା ଘର ଲୋକମାନଙ୍କୁ ଡାକି ଆଣିଲା। ଲୋକମାନେ ଆସି ଘରେ ପହଞ୍ଚିଲା ବେଳକୁ ମା ଆଗନ୍ତୁକଙ୍କୁ ଟଙ୍କା ବଢ଼ଉଥାନ୍ତି। ରାହୁଳ ମାଙ୍କ ହାତରୁ ଟଙ୍କା ଛଡ଼େଇ ନେଲା ଓ କହିଲା, ଏ ଭଦ୍ରଲୋକ ବାପାଙ୍କ ଅଫିସର କର୍ମଚାରୀ ନୁହନ୍ତି ମା, ଇଏ ଜଣେ ଠକ। ଆମକୁ ଠକେଇ ଟଙ୍କା ନେବା ପାଇଁ ଅଭିନୟ କରୁଛନ୍ତି। ମୋ ବାପା ତ ଧଳା ଜାମା ପିନ୍ଧି ଅଫିସ ଯାଇଛନ୍ତି, ଏ କେମିତି ସବୁଜ ରଙ୍ଗର ଜାମା ପିନ୍ଧିଥିବା କଥା କହୁଛନ୍ତି? ଆଗନ୍ତୁକ ଜଣକ ପଡ଼ିଶା ଲୋକଙ୍କୁ ଦେଖି ଖସି ପଳେଇ ଯିବାର ଚେଷ୍ଟା କରି ଦୌଡ଼ିବାକୁ ଆରମ୍ଭ କରିବା ମାତ୍ରେ ହିଁ ଲୋକମାନେ ତାଙ୍କୁ ଧରିନେଲେ। ଥାନାକୁ ଖବର ପଠାଗଲା। ପୋଲିସ ଆସି ଆଗନ୍ତୁକକୁ ଥାନାକୁ ନେଇଗଲେ। ରାହୁଳର ବୁଦ୍ଧି ପାଇଁ ତା ମା ଓ ପଡ଼ୋଶୀମାନେ ତାକୁ ପ୍ରଶଂସା କଲେ। ଧନ୍ୟବାଦ।